ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କୁ କେନ୍ଦ୍ର ସରକାର କେତେ ଟଙ୍କା ସହାୟତା ରାଶି ବା ପ୍ରୋତ୍ସାହନ ରାଶି ଦିଅନ୍ତି ଏବଂ ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କୁ କେତେ ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କୁ କେତେ ଟଙ୍କା ଦିଅନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ, ପୋଷଣ ଟ୍ରାକ୍ ମାଧ୍ୟମରେ ବା ଆପ୍ଲିକେସନ୍ ମାଧ୍ୟମରେ ଅଙ୍ଗନୱାଡି ଦିଦି ବା କର୍ମୀମାନେ କାମ କରିଥାନ୍ତି। ତେବେ ପ୍ରତିବର୍ଷ 2000 ଟଙ୍କା କେନ୍ଦ୍ର ସରକାର ଦେଇଥାନ୍ତି। ଆପଣମାନଙ୍କର ଇଣ୍ଟରନେଟ୍ ଚାର୍ଜିଂ ବାବଦ କେନ୍ଦ୍ର ସରକାର 2000 ଟଙ୍କା ଲେଖା ଅଙ୍ଗନୱାଡି କର୍ମୀ ବା ଦିଦି ଭଉଣୀକି ଦିଅନ୍ତି ଏବଂ ଆୟୁଷ୍ମାନ ଭାରତରେ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିଥାଏ ଏବଂ ଇନ୍ସୁରାନ୍ସ ବାବଦ। ତେବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ବା ଅଧୀନରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସୁବିଧା ମଧ୍ୟ ଥାଏ ବା ଦେହାନ୍ତ ହେଲେ ଆପଣମାନେ 2 ଲକ୍ଷ ଟଙ୍କା ସୁବିଧା ବା ଇନ୍ସୁରାନ୍ସ ପାଇପାରିବେ ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ମଧ୍ୟ 1 ଲକ୍ଷ ଟଙ୍କା ସହାୟତା ରାଶି ପାଇପାରିବେ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ। ଏବଂ ତାପରେ ଆସିଲା ମାତୃକାଳୀନ ଛୁଟି ମଧ୍ୟ। ଅଙ୍ଗନୱାଡି କର୍ମୀମାନଙ୍କୁ ମାତୃକାଳୀନ ଛୁଟି 180 ଦିନ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ତା ସହିତ 20 ଦିନ ସରକାର ଛୁଟି ମଧ୍ୟ ରହିଥାଏ। ଏମିତି ଆପଣମାନେ 20 ଦିନ ଛୁଟି ପାଇପାରିବେ ଏବଂ 180 ଦିନ ଛୁଟି ନେଇପାରିବେ ମାତୃକାଳୀନ ଛୁଟି। ତେବେ ଦର୍ଶକ, ତାପରେ ଆସିଲା କର୍ମୀ ଏବଂ ସହାୟିକା ଭଉଣୀମାନଙ୍କୁ ମଧ୍ୟ ୟୁନିଫର୍ମ ବାବଦକୁ 1500 ଟଙ୍କା ଘୋଷଣା କରିଥାନ୍ତି ବା ଦେଇଥାନ୍ତି କେନ୍ଦ୍ର ସରକାର, ଯାହାକି ଆପଣମାନେ ପ୍ରତ୍ୟେକ ବର୍ଷ ପାଉଥିବେ। ତେବେ ଅଙ୍ଗନବାଡ଼ି ସହାୟିକା ଭାବେ ମଧ୍ୟ 5 ବର୍ଷରୁ ଅଧିକ କାମ କରୁଥିଲେ ତାଙ୍କମାନଙ୍କୁ ମଧ୍ୟ 50% ୱାର୍କର ରୂପେ ମଧ୍ୟ ପ୍ରମୋସନ୍ ମିଳିଥାଏ। ଯେଉଁ ଅଙ୍ଗନବାଡ଼ିରେ ଆପଣମାନଙ୍କର ଦିଦି ପ୍ରମୋସନ୍ ହୋଇଯାଆନ୍ତି, ତାହେଲେ ସେଠି ସହାୟିକା ଭଉଣୀମାନଙ୍କର 5 ବର୍ଷ ଭାବେ ପ୍ରମୋସନ୍ ପାଇପାରିବେ, ଯାହା ଗୋଟେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ତେବେ ଏହିପରି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ସୁପରଭାଇଜରକୁ ମଧ୍ୟ ପ୍ରମୋସନ୍ ମିଳିଥାଏ। ତେବେ ଯେଉଁ ଅଙ୍ଗନବାଡ଼ି ଭଉଣୀ ବା କର୍ମୀ ସୁପରଭାଇଜର ପ୍ରମୋସନ୍ ହୋଇଯାଏ, ସେଠାକାର ହେଲ୍ପର ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ବା ପ୍ରମୋସନ୍ ମିଳିଥାଏ, ଯାହାକି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଦେଶରେ ମୋଟ ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ଅଛନ୍ତି 13,48,135 ଜଣ ଏବଂ ସହାୟିକା ଭଉଣୀ 10,23,068 ଜଣ। ତେବେ କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀ ଭଉଣୀ ବା ଦିଦିମାନଙ୍କୁ 4500 ଟଙ୍କା ଦରମା ଦେଉଥିବା ବେଳେ ସହାୟିକା ଭଉଣୀମାନଙ୍କୁ 2250 ଟଙ୍କା ମାସିକ ଦରମା ଦିଅନ୍ତି। ତେବେ କେନ୍ଦ୍ର ସରକାର 4500 ଦିଦିମାନଙ୍କୁ ଏବଂ ସହାୟିକାମାନଙ୍କୁ 2250 ଟଙ୍କା ଦିଅନ୍ତି ମାସକୁ ପ୍ରୋତ୍ସାହନ ରାଶି। ତେବେ ଦର୍ଶକ, ଏହା ଥିଲା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ କ'ଣ ସବୁ ମିଳେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ଭାରତର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କୁ।